ହେଲା ନୂଆ ସରକାର। ଏସବୁର ସରି ସରି ଯାଉଛି ଡେଡଲାଇନ୍। ସମୟ ସୀମା ଭିତରେ ନକଲେ ହଇରାଣରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ପର୍ସନାଲ ଫାଇନାନ୍ସ ସହିତ ଜଡ଼ିତ ଅନେକ ଜିନିଷର ଡେଡଲାଇନ୍ ଏବେ ସରି ସରି ଆସୁଛି, ଯାହା ମଧ୍ୟରେ କ୍ରେଡିଟ୍ କାର୍ଡ, ଆଧାର କାର୍ଡ ଠାରୁ ଆରମ୍ଭ କରି ସେୟାର ବଜାର ସହିତ ଜଡ଼ିତ କିଛି ନିୟମ ମଧ୍ୟ ରହିଛି ସାମିଲ। ତାହେଲେ ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷର ଡେଡଲାଇନ୍ ଜୁନ୍ରେ ଶେଷ ହେବାକୁ ଯାଉଛି। ପ୍ରଥମେ ଆମେ ମ୍ୟୁଚୁଆଲ ଫଣ୍ଡ ନୋମିନେସନ କଥା କହିବା। ସେବି ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ନୋମିନେସନ କରିବାର ଅନ୍ତିମ ତାରିଖ ଜୁନ୍ 30, 2024 ସ୍ଥିର କରିଛି। ଯଦି ଆପଣ ଏମିତି ନ କରୁଛନ୍ତି, ତେବେ ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ଫ୍ରିଜ୍ ହୋଇଯାଇପାରେ। ଯେଉଁମାନେ ନୋମିନେସନ କରିନାହାନ୍ତି, ତାଙ୍କ ପାଇଁ ଏହା ହେଉଛି ଅନିବାର୍ଯ୍ୟ। ଯଦି ନୋମିନେସନ କରୁନାହାନ୍ତି, ତେବେ ଜୁଲାଇ 1, 2024ରେ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ ଆପଣ କରିପାରିବେ ନାହିଁ। ଏସବୁ ବନ୍ଦ ହୋଇଯିବ। ସେହିପରି କିଛି ବ୍ୟାଙ୍କ ସ୍ପେଶାଲ ଏଫ୍ଡି ଲଞ୍ଚ କରିଛନ୍ତି। ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏଫ୍ଡିରେ ନିବେଶ କରିପାରୁନାହାନ୍ତି, ତେବେ ଆପଣଙ୍କୁ ଅଧିକ ସୁଧର ଲାଭ ମିଳିପାରିବ ନାହିଁ। IDBI bank special FD launch କରିଛି, ଯାହା 300, 375 ଏବଂ 444 ଦିନର ଏଫ୍ଡି ଉପରେ 7.05 ପ୍ରତିଶତରୁ 7.70% ଏଫ୍ଡି ସୁଧ ଦେଉଛି। ଏଥିରେ ନିବେଶ କରିବାର ଶେଷ ତାରିଖ ହେଉଛି ଜୁନ୍ 30। ସେପରି ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ମୋଷ୍ଟ ପପୁଲାର ସ୍ୱିଗି HDFC bank credit କାର୍ଡକୁ ନେଇ କ୍ୟାସବ୍ୟାକ୍ ସ୍କିମ୍ରେ ଖାସ୍ ପରିବର୍ତ୍ତନ କରିଛି। ମିଡିଆ ରିପୋର୍ଟ ହିସାବରେ ନୂଆ କ୍ୟାସବ୍ୟାକ୍ ନିୟମ 21 ଜୁନ୍ 2024ରୁ ପ୍ରଭାବୀ ବୋଲି ଧରାଯିବ। ସେପରି ଆଧାର କାର୍ଡ ମାଗଣାରେ ଅପଡେଟ୍ କରାଇବାକୁ ଶେଷ ତାରିଖ ରହିଛି ଜୁନ୍ 14, 2024। ଯଦି ଆପଣ ଜୁନ୍ 14 ତାରିଖ ପରେ ସେଥିରେ ଆଡ୍ରେସ୍ କି ପରିଚୟ ପାଇଁ ଆପଣ କିଛି ଅପଡେଟ୍ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ୟୁଆଇଡିଏଆଇ କହିଛି କି ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୁରୁଣା, ତେବେ ଆପଣଙ୍କୁ ଡେମୋଗ୍ରାଫିକୁ ଅପଡେଟ୍ କରାଇ ନେବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆପଣଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସାରିଦେବାର ଅଛି। ନହେଲେ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, Odisha Bhaskar.